କାଲି 12, ଆଜି 2। ବିଧାନସଭାରୁ ସସ୍ପେଣ୍ଡ ହେଲେ କଂଗ୍ରେସର ସମସ୍ତ 14 ବିଧାୟକ। କାଲି ରାତିଠାରୁ ବିଧାନସଭାରେ ଲାଗି ରହିଥିବା ଅଭାବନୀୟ ପରିସ୍ଥିତି ଆଜି ବି ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଦୁଇ କଂଗ୍ରେସ ବିଧାୟକ ପୋଡିୟମ ନିକଟକୁ ଆସି ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ। ଗୃହ କାର୍ଯ୍ୟରେ ବାଧା ଉପୁଜାଇବା ଓ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ସେମାନଙ୍କୁ ନିଲମ୍ବନ କରିଥିଲେ। ସେପଟେ ଗତକାଲିଠାରୁ ନିଲମ୍ବିତ ହୋଇଥିବା 12 ବିଧାୟକ ଆଜି ଚାଲି ଚାଲି ଘଣ୍ଟ ବଜାଇ ବିଧାନସଭାକୁ ଯାଇଥିଲେ। ବିଧାନସଭାରେ ପଶିବା ପରେ ଗେଟ୍ ନିକଟରେ ଅଟକାଇଥିଲେ ସୁରକ୍ଷାକର୍ମୀ। ବିଧାନସଭା ମୁଖ୍ୟ ଗେଟ୍ ଆଗରେ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ବିଧାୟକ ସାଗର ଦାସ ଗେଟ୍ର ତାଲା ଭାଙ୍ଗିଥିଲେ। କିଛି ସମୟ ଧରି ରଣକ୍ଷେତ୍ର ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ଶୋଇ ରହିଥିବା ସରକାରଙ୍କୁ ଉଠାଇବାକୁ ଘଣ୍ଟ ପିଟିବା ଭୁଲ କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ।
ବିଜେପିର ତ ଏଇଟା ତାଙ୍କ ଡ୍ରାମା, ପଲିଟିକାଲ ଡ୍ରାମା। ବିଜେପିର ଏଇଟା ହ୍ୟାବିଟ୍, ଡେମୋକ୍ରେସିର ଭଏସକୁ ଦବାଇବାର ତାଙ୍କର ଚରିତ୍ର ସଦାବେଳେ ରହି ଆସିଛି। ସେମାନେ କେବେ ବି ତାଙ୍କର ହାର୍ଟ ନାହିଁ, ଏ ପାର୍ଟିର ଇମୋସନ୍ସ ନାହିଁ। ଏଇଟା ଗୋଟେ ଆର୍ଟିଫିସିଆଲ ପାର୍ଟି। ଏ ପାର୍ଟି କେବଳ ସତ୍ତା ଦରକାର ଆଉ ପଇସା ଦରକାର, ଆଉ ତାର ଲାଗି ସେମାନେ କିଛି ବି କରିଦେଇପାରନ୍ତି।
ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୃହରେ ସରକାରକୁ ପ୍ରଶ୍ନ କରୁଛୁ ଯେ ବିଜେପି ସରକାର ଆସିଲା ପରେ ଏତେ ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି କାହିଁକି ହେଉଛି? ଆମର ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାରକୁ ସରକାର ଆନ୍ସର ଦେଇପାରୁନାହାନ୍ତି। ଏହା ହେଲା କଥା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଆଳ ଦେଖାଇ ସସ୍ପେଣ୍ଡ କରିକି ଯାଉଛନ୍ତି।
ବିଧାନସଭାରେ ମୁହାଁମୁହିଁ ଡବଲ ଇଞ୍ଜିନ ସରକାର ଓ ଡବଲ ବିରୋଧୀ। ଇଞ୍ଜିନିୟରିଂ ଓ ମେଡିକାଲରେ ନାମଲେଖାରେ ଓବିସି, ଏସସି, ଏସଟିଙ୍କୁ ଉପଯୁକ୍ତ ସଂରକ୍ଷଣ ପାଇଁ ଦାବି କରୁଛି ବିଜେଡି। ଆଜି ଦୁଇ କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ କରିବା ପରେ ବିଜେଡି ପ୍ଲାକାର୍ଡ ଧରି ନୀରବ ପ୍ରତିବାଦ କରି କକ୍ଷତ୍ୟାଗ କରିଥିଲା। ବିଜେଡି ବିଧାୟକମାନେ ଲୋୟର ପିଏମଜି ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପୋଲିସ ସହିତ ବିଜେଡି ବିଧାୟକ ମଧ୍ୟ ମୁହାଁମୁହିଁ ହୋଇଥିଲେ। ବିଧାନସଭାରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଗଲା, ତାହା ଓଡ଼ିଶା ରାଜନୀତିର 70 ବର୍ଷର ଇତିହାସରେ କେବେ ଦେଖିବାକୁ ମିଳିନଥିଲା ବୋଲି କହିଛି ବିଜେଡି। ବିଜେପି ସରକାର ଆସିବା ପରେ ମନଇଚ୍ଛା ଏକତରଫା ଭାବେ ଶାସନ କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ।
ଯେଉଁଭଳି ଭାବରେ କଂଗ୍ରେସ ବିଧାୟକମାନଙ୍କ ଉପରେ ଅତ୍ୟାଚାର ହେଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଏମଏଲଏମାନଙ୍କ ଉପରେ ଅତ୍ୟାଚାର ହେବା ଉଚିତ ନୁହଁ। ପୋଲିସ ପୁରେଇ ତାଙ୍କୁ ମାଡ଼ ମାରି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଅତ୍ୟାଚାର ଅତ୍ୟନ୍ତ ନିନ୍ଦନୀୟ।
ବିଧାନସଭା ଭିତରେ ପୁଲିସ ପୁରେଇ ସତେ ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହଉଛି, ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହଉଛି, ସେଇଭଳି ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଏମଏଲଏକୁ ବାଡ଼େଇଛନ୍ତି। ଆମେ ଘୋର ନିନ୍ଦା କରୁଛୁ। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ଆକ୍ରମଣ କରିଛି ପୋଲିସ, ଆମେ ତାକୁ ନିନ୍ଦା କରୁଛୁ। ତେଣୁ ସମ୍ବିଧାନକୁ ଆଜି ଏମାନେ କ୍ଷତବିକ୍ଷତ କରିଛନ୍ତି।
ସେପଟେ ଗୃହରେ ଅଚଳାବସ୍ଥା ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ଆଲୋଚନା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ କିନ୍ତୁ ବିଜେପି ବିଧାୟକଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବହୁଦିନ ଧରି ବିଶୃଙ୍ଖଳିତ ଆଚରଣ କରୁଥିଲେ ବିରୋଧୀ। ବାଚସ୍ପତିଙ୍କ ନିଷ୍ପତ୍ତି ଠିକ୍ ବୋଲି ସେ କହିଛନ୍ତି। ସେପଟେ ସମସ୍ତଙ୍କୁ ଡାକି ଆଲୋଚନା କରି ସ୍ଥାୟୀ ସମାଧାନ କରିବାକୁ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି ପଦ୍ମଲୋଚନ ପଣ୍ଡା।
ଆମେ ଗଣତାନ୍ତ୍ରିକ ଉପାୟରେ ସବୁ କିଛି କଲୁ ଏବଂ ସେମାନେ ଯେତେବେଳେ ସର୍ବଦଳକୁ ଆସୁଛନ୍ତି, ଏଇଟା ଭକ୍ତ ଦାସଙ୍କର ନିର୍ଦ୍ଦେଶ, ଏଇଟା ଅଲ୍ ଇଣ୍ଡିଆ ନିର୍ଦ୍ଦେଶ କହୁଛନ୍ତି। ବିଧାନସଭାର ସଦସ୍ୟମାନେ କ'ଣ ବାହାର ଲୋକମାନଙ୍କ ଦ୍ୱାରା ପରିଚାଳିତ ହେବେ?
କେମିତି ସୁସ୍ଥ ପରମ୍ପରାରେ ଚାଲିବ? ଗୋଟେ ଆକ୍ସନ୍ ତ ସାଙ୍ଗେ ସାଙ୍ଗେ ଜଣେ ନେଇଯିବ। ସସ୍ପେଣ୍ଡ is ଗୋଟେ ବିଗ୍ ଥିଙ୍ଗ, କିନ୍ତୁ ସେଇଟା ତାର ରେମିଡି ନୁହଁ। ତାର ରେମିଡି ହେଉଛି ସବୁ ଡାକି ଶାନ୍ତି ଶୃଙ୍ଖଳାର ସହିତ ସବୁ ବିଧାୟକମାନେ ଆସୁଛନ୍ତି, ବସୁଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ହାଉସଟା ଚାଲୁ।
ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ନିର୍ଯାତନା ପ୍ରତିବାଦରେ ବିଧାନସଭାରେ ଘଣ୍ଟ ବଜାଇ ପ୍ରତିବାଦ କରିଛି କଂଗ୍ରେସ। ବିଜେଡି ଉଠାଇଛି ଓବିସି, ଏସସି, ଏସଟି ବର୍ଗଙ୍କୁ ସଂରକ୍ଷଣ ଦାବି। ଏବେ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ଡବଲ ବିରୋଧୀ। ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି, କେବେ ସ୍ଥିତି ସ୍ୱାଭାବିକ ହେବ ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.